ନୂଆବର୍ଷ ଓ ବଡ଼ଦିନରେ ଗଞ୍ଜାମ ପୋଲିସ ଜିଲ୍ଲାରେ ଅପରାଧିକ ମାମଲାକୁ ଦମନ କରିବା ସହ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ରୋକିବାକୁ ଫୋକସ୍ କରିଛି ଏବଂ ସେଥିପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଏସ୍ପିଙ୍କର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଆୟୋଜିତ ଏକ ଅପରାଧ ସମୀକ୍ଷା ବୈଠକରେ ଏସ୍ପି ଶ୍ରୀ ରାୟ ସର୍ବଦା ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା ସହ ଚୋରା ମଦ କାରବାର, ଦାଦାବଟି ଭଳି ବିଭିନ୍ନ କାର୍ଯ୍ୟକଳାପରେ ଜଡ଼ିତ ଥିବା ବ୍ୟକ୍ତିଙ୍କ ଉପରେ ତୀକ୍ଷ୍ଣ ନଜର ରଖି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁରୁଣା ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଗାଁ ଗଣ୍ଡାରେ ବିଶୃଙ୍ଖଳା କରୁଥିବା ବ୍ୟକ୍ତିମାନଙ୍କର ଗତିବିଧି ସମ୍ପର୍କରେ ବିଭିନ୍ନ ତଥ୍ୟ ସଂଗ୍ରହ କରି ସେମାନଙ୍କ ଉପରେ ନଜର ରଖିବାକୁ ସମସ୍ତ ଥାନା ଅଧିକାରୀମାନଙ୍କୁ ଭିସି ମାଧ୍ୟମରେ ଏସ୍ପି ପରାମର୍ଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚିକିଟିଠାରେ ବିଜେଡିର ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପୂର୍ବତନ ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଯୋଗ ଦେଇଥିବା ବେଳେ ପ୍ରାୟ 24ଟି ପଞ୍ଚାୟତର 5000ରୁ ଉର୍ଦ୍ଧ୍ୱ ଲୋକ ଏହି ସମାବେଶରେ ଉପସ୍ଥିତ ରହି ଏହାକୁ ସଫଳ କରିଥିଲେ। ଏହି ସମାବେଶକୁ ଚିକିଟିର ଯୁବ ନେତା ତଥା ସମାଜସେବୀ ଶ୍ରୀ ହରପ୍ରସାଦ ନାୟକ ଏବଂ ଅମିତ ନାୟକ ଆୟୋଜନର ସମସ୍ତ ଦାୟିତ୍ୱ ନେଇଥିବା ବେଳେ ପୂର୍ବତନ ବିଧାୟକ ଲାଲ ବିହାରୀ ହିମିରିକା, ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଜଗଦୀଶ ପାତ୍ର, କାଶୀପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ କଣ୍ଠ ମାଝୀ ଯୋଗ ଦେଇଥିଲେ। ଏହି ସମାବେଶ କେବଳ ବିଜେଡିର ଶକ୍ତି ପ୍ରଦର୍ଶନ ସହ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଲୋକଙ୍କ ପାଖରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିର ଆଧାରରେ ଗାଁ ଓ ମାଙ୍କୁ ସମ୍ମାନର ନାରା ଦେଇ ଆମେ ଜିତିବୁ ବୋଲି ପୂର୍ବତନ ସାଂସଦ ଶ୍ରୀ ଭାସ୍କର ରାଓ କହିଛନ୍ତି। ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ଦଳର ଉପାସନା ମହାପାତ୍ର। ସଞ୍ଜୟଙ୍କର କଳା କାରନାମାର ପ୍ରମାଣ ସହିତ ଏକ ସ୍ମାରକପତ୍ର ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କୃଷ୍ଣପ୍ରସାଦ ବ୍ଲକରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଲୋକଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅର୍ଥ ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ନିଜ ବିଳାସ ବ୍ୟସନ ପାଇଁ ଗଞ୍ଜାମ ସ୍ଥିତ 5 ତାରକା ହୋଟେଲରେ ଅର୍ଥକୁ ବିନିଯୋଗ କରି ବାଟ ମାରଣା କରିଛନ୍ତି। ତେଣୁ ଉପାସନା ସିଧାସଳଖ ଉଲ୍ଲେଖ କରିଛନ୍ତି ଯେ ନିର୍ବାଚନ ମଣ୍ଡଳୀରେ ଏହି ପ୍ରକାର ଲୁଟ୍କୁ ଦୃଢ଼ ନିନ୍ଦା କରୁଛୁ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ କୃଷ୍ଣପ୍ରସାଦ ବ୍ଲକର ଉନ୍ନୟନ ପାଣ୍ଠିକୁ ପର୍ଯ୍ୟବେକ୍ଷଣ କରିବା ସହିତ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ବୌଦ୍ଧ ମହାନଦୀ ଗର୍ଭରେ ଥିବା ମର୍ଜାକୁଦରେ ସମାପନ ହୋଇଯାଇଛି ଏକ ନିଆରା ପରମ୍ପରା ସତୀକନ୍ୟା ଠାକୁରାଣୀ ଯାତ୍ରା ଚୂଡ଼ାଖାଇ। ଏହି ଯାତ୍ରାରେ ଅତ୍ୟନ୍ତ ଅଶ୍ଳୀଳ ବୋଲି ଉଚ୍ଚାରଣ ମଧ୍ୟରେ ଦେବୀଙ୍କୁ ମହିଳାମାନେ ଆବାହନ କରି ମାନସିକ ବ୍ରତ ପାଳନ କରିଥାନ୍ତି। ମହିଳାମାନେ ସତୀକନ୍ୟାଙ୍କୁ ମାର୍ଗଶିର ପୂର୍ଣ୍ଣିମା ତିଥିରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ସହିତ ଏହି ଚୂଡ଼ାଖାଇ ଯାତ୍ରା ପାଳନ କରିଥାନ୍ତି। ଚଳିତ ବର୍ଷ ଏହି ଯାତ୍ରାରେ ଭକ୍ତଙ୍କର ପ୍ରବଳ ଭିଡ଼ ସହିତ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଛି। ଯାତ୍ରାର ବିଶେଷତ୍ୱ ଏହା ଯେ ଦେବୀ ସତୀକନ୍ୟାଙ୍କୁ କେବଳ ମହିଳାମାନେ ଅଶ୍ଳୀଳ ବୋଲି ଉଚ୍ଚାରଣ କରିଥାନ୍ତି। ଏହାକୁ କେତେକ ହୁଳକୁଦା ଯାତ୍ରା ବୋଲି ମଧ୍ୟ କହିଥାନ୍ତି। ଏହି ଯାତ୍ରା ପାଇଁ ମର୍ଜାକୁଦ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଚ୍ୟୁତ ବସନ୍ତ ପଞ୍ଚାୟତ ଅନ୍ତର୍ଗତ ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିଠାରେ ତ୍ରୟୋଦଶତମ ଉଦୟଗିରି ବୁଦ୍ଧ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ପକ୍ଷରୁ ଆୟୋଜିତ ଉତ୍ସବକୁ ସୁଦୂର ଶ୍ରୀଲଙ୍କାର ପ୍ରାଚୀନ ବୌଦ୍ଧ ବିହାର ଆଧ୍ୟାତ୍ମିକ ଜ୍ଞାନ କେନ୍ଦ୍ରର ବୌଦ୍ଧ ଭିକ୍ଷୁ ଧମ୍ମମ ସୁବୋଧି ଭନ୍ତେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦୟଗିରିଠାରେ ଧର୍ମରୂପୀ ସୂର୍ଯ୍ୟ ଜାଜୁଲ୍ୟମାନ ହେବା ସହିତ ଏହି ବିକଶିତ ବୌଦ୍ଧ ପ୍ରଜ୍ଞାସ୍ଥଳର ପ୍ରଚାର ପ୍ରସାର ହେଲେ ବୌଦ୍ଧ ଧର୍ମ ପ୍ରତିଷ୍ଠିତ ହୋଇପାରିବ ବୋଲି ସେ କହିଥିଲେ। ଆଗାମୀ ଦିନରେ ଏହି ଉତ୍ସବକୁ ରାଜ୍ୟସ୍ତରୀୟ ଉତ୍ସବରେ ପରିଣତ କରିବା ପାଇଁ ଉଦ୍ୟମ ହେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଶୋଭନୀୟ ଶିକ୍ଷାଶ୍ରମର ମୁଖ୍ୟ ପରିଚାଳିକା ଅରୁନ୍ଧତୀ ଦେବୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମହେଶ୍ୱର ବଳ ଓ ଜିଲ୍ଲା ସାଂସ୍କୃତିକ ପରିଷଦର ସଦସ୍ୟ ଶୁଭେନ୍ଦୁ କୁମାର ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ।